ଚୌଦ୍ୱାର ମହିଳା ହାୟର ସେକେଣ୍ଡାରୀ ସ୍କୁଲରେ 3 ଦିନ ଧରି ଚାଲିଥିବା ନୂଆ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉଦଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ମୁଖ୍ୟ ବକ୍ତା ଭାବରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବରେ ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ାଙ୍କ ସହ ତ ବହୁ ଅତିଥିବୃନ୍ଦ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କର ଯୁବ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କ ପାଖରେ ଥିବା ଲୁକାୟିତ ପ୍ରତିଭାଗୁଡ଼ିକ ଲୋକଲୋଚନକୁ ଆସିପାରିବ ବୋଲି ସମ୍ମାନିତ ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଭଲ କବାଡି ଖେଳ, ଭଲ କ୍ୟାରମ ଖେଳ, ଭଲ ଚେସ୍ ଖେଳ, ଏସବୁ ଏଥିରେ ଅଛି ନାଇଁ? ଭଲ ଦୌଡ଼, 100 ମିଟର୍ସ, 200 ମିଟର୍ସ ଦୌଡ଼, ଏସବୁ ହେଲାଣି ନା ନାଇଁ? ହେଇନି? ହେଇଛି ତ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛ? ପ୍ରାଇଜ ଦବା। ବିଧାୟକ ହେଇଥିଲି, ଏବେ ପୂର୍ବତନ ବିଧାୟକ ଅଛି। ସବୁବେଳେ ସେ ଅହଙ୍କାର ଶବ୍ଦ ଲାଗିବା କଥା। ଯେତେବେଳେ ଯୋଉଠି ବାଟଘାଟ ଭାଷଣ ଦଉଛୁ, କିଛି ଲଗାଉ, ସେ ୱାର୍ଡ, ସେ ଶବ୍ଦ ଲାଗୁନି। ତମେ ଆଜିଠୁ ଶିଖିବ କ'ଣ? ଆମେ ଶବ୍ଦ ବ୍ୟବହାର କରିବ। କଥା କଥା କଲାବେଳେ ଆମେ ଶବ୍ଦ। ବୁଝିପାରିଲ ନାହିଁ? ହେଲେ ଭଲ ମଣିଷଟିଏ ହବ। ଚେଷ୍ଟା ହେଲେ ଦୁଃଖ କରିବନି। ସମସ୍ତେ ତମକୁ ପଡ଼ୋଶୀ, ଘର, ପରିବାର, ବନ୍ଧୁବାନ୍ଧବ।
ଚୌଦ୍ୱାର ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦେବୀଅର୍ଚ୍ଚନା ମହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ମହାବିଦ୍ୟାଳୟକୁ 3 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଥିଲା। ସେଇ 3 ଲକ୍ଷ ଟଙ୍କାରୁ ଆମେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ଏହାକୁ ସୁଚାରୁ ରୂପେ ପରିଚାଳନା କରିବାରେ ସକ୍ଷମ ହେଇଛୁ। ଆଜିର ହେଲା ଏହି ଉତ୍ସବର ଶେଷ ଦିନ ଏବଂ ଏହା ଥିଲା ଆମର ବିଭିନ୍ନ ବିଭାଗରେ କୃତି ଛାତ୍ରୀମାନଙ୍କର ପ୍ରାଇଜ୍ ଦେବାର ଉତ୍ସବ। ଦେଖିବାକୁ ଗଲେ ଏହା ଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ। ସୁପ୍ତ ଥିବା ଛାତ୍ରଛାତ୍ରୀମାନଙ୍କୁ ଜାଗ୍ରତ କରିବା ପାଇଁ ଏହା ହେଲା ଗୋଟେ ସମ୍ପୂର୍ଣ୍ଣ ଅତି ଉଲ୍ଲାସମୟ ପଦକ୍ଷେପ, ଯାହାଦ୍ୱାରା କି ଛାତ୍ରମାନେ ତାଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କ ମୂଲ୍ୟ ନିରୂପଣ କରିପାରିଛନ୍ତି ଏବଂ ତାଙ୍କର ମଧ୍ୟ ଦକ୍ଷତା ସବୁ କ୍ଷେତ୍ରରେ ସେମାନେ ପାରଦର୍ଶୀ ସମ୍ପୂର୍ଣ୍ଣ ରୂପେ ଏ କାର୍ଯ୍ୟକୁ କରିବା ପାଇଁ ସାଫଲ୍ୟମଣ୍ଡିତ ମଧ୍ୟ ହୋଇପାରିଛନ୍ତି।